ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଗୋଟେ welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡିସ୍ ଡାଇରିସ୍କୁ। ତ ସକାଳୁ ସକାଳୁ ଆଜି ବ୍ରେକଫାଷ୍ଟରେ ବନେଇ ଦେଇଛି ମୁଁ ଟିକେ ଇପି। ତାଙ୍କ ପାଇଁ ଟିଫିନ୍ ଦେଇଦେବି। ଆଉ ଦିଲୁ ବି ଅଛନ୍ତି ଆଜି ଘରେ, ସେ ଆଜି ଖାଇବେ। ବର୍ଷା ଏତେ ଜୋରସେ ହେଲା ଯେ ସେ ଆଉ ଯାଇପାରିଲେନି, ତ ସେ ଆଜି ଘରେ ଅଛନ୍ତି। ତ ଇପି ଏଠି ମାନେ ମୋର ପରିବା ସବୁ ସିଝିଗଲାଣି, ମ୍ୟାଗି ପକାଇ ଦେଇଛି। ତାପରେ ହାଲକା ଟିକେ ସୋୟା ସସ୍ ଆଉ ଟିକେ ଟମାଟୋ ସସ୍ ପକାଇଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ଏଠି ମ୍ୟାଗି ମୋର ବନିକି ପୁରା ରେଡ଼ି ହେଇଗଲାଣି। ତ ଆପଣମାନଙ୍କୁ ନୁଡ଼ୁଲ୍ସ ଭିତରେ କେଉଁଟା ଭଲ ଲାଗେ କମେଣ୍ଟ କରିବେ। ମୋତେ ତ ଇପିଟା ବହୁତ ଭଲ ଲାଗେ। ତ ବାପାଙ୍କୁ ଏଇଠି ପିଠା ଆଉ ଚିନି ଦେଇଦେଲି ସକାଳୁ। ତାପରେ ମୋର ଥିଲା ରୁଟି, ତା ସହିତ ଆଳୁ ତରକାରୀ, ତା ସହିତ ଦୁଇଟା ସେଉ ପକାଇକି ଖାଇ ଦେଇଥିଲି। ଯେମିତିକି ମସଲା ତରକାରୀରେ ମୋତେ ବଢ଼ିଆ ଲାଗେ ଦୁଇଟା ସେଉ ପକାଇଲେ। ତ ସକାଳୁ ସକାଳୁ ବାପା ଯାଇକି ପରିବା ନେଇ ଆସିଲେଣି ହାଟରୁ, ଆଉ ଜେଜେମା ବି ଏଇଠୁ ଗାଁରୁ କିଛିଟା ପରିବା ରଖିଦେଇଥିଲେ। ତ ଦେଖନ୍ତୁ କେତେ ଛୋଟ ଛୋଟ କଲରା, ମାନେ ଯେଉଁ ଠୁସି କଲରା, ଏଥିରେ ଗୋଟା ଭାଜିଲେ ବଢ଼ିଆ ଲାଗେ। ତା ସହିତ ବୋଇତାଳୁ, ପୋଟଳ, ଟମାଟୋ, ଜହ୍ନି, ଝୁଡ଼ଙ୍ଗ, ଫୁଲକୋବି, କାକୁଡ଼ି, ସବୁ ପରିବା ଯାହା ଖୋଜିବେ ଆଜି ମିଳିବ। ତାପରେ ବାପା ଯାଇଥିଲେ ହାଟକୁ, ଶାଗ ବି ଟିକେ ନେଇ ଆସିଛନ୍ତି, ସୁନସୁନିଆ ଶାଗ। ତ ଦେଖନ୍ତୁ ପୁରା ମାନେ ପୁରା ବଢ଼ିଆ ଖିଲା ଖିଲା ଶାଗ ଅଛି, ଆଉ ଶାଗ ବି ଭଜା ହେବ।
ତ ଆଜି ମାନେ ସକାଳୁ ପୁରା ବର୍ଷା ହେଉଛି, ବଢ଼ିଆ ପାଗ ଦେଇଛି, ପୁରା ଚିକେନ୍ ଖାଇବା ପାଗ। ସେଥିପାଇଁ ଟିକେ ଚିକେନ୍ ଆସିଯାଇଛି, ଆଜି ଚିକେନ୍ ବନାହେବ। ମୁଁ ଏଠି ବାହାରେ ବସିକି ବନାଉଛି, ଆମର ତ ଆଇଁଷଟା ବାହାରେ ବନାଯାଏ। ପାଗ କେମିତି ପୁରା କରିକି ରଖିଛି ପୁରା, ମାନେ ବର୍ଷା ହେଉଥିଲା, ଏବେ ଜଷ୍ଟ ଟିକେ ଛାଡ଼ିଛି। ଆଉ ଏଇଠି ଚିକେନ୍ ବନେଇବି ଏବେ। ଆଳୁଟାକୁ ଫାଷ୍ଟ ଫ୍ରାଏ କରିଦେବି। ତ ତେଲ ପୁରା ତାତିଗଲାଣି, ଏବେ ଟିକେ ଗୋଟା ମସଲା ପକାଇଦେବା। ପିଆଜ, ଆଉ ଏଠି ଅଦା, ରସୁଣ, ଶୁଖିଲା ଲଙ୍କାର ପେଷ୍ଟ। ମା ଏଠି ମସଲା ବାଟିକି ଦେଲେ। ଆଳୁ ହେଇଯାଇଛି ଫ୍ରାଏ। ଏଠି ହାଲକା ଫ୍ରାଏ ହେଇଗଲାଣି, ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବା। ତ ହେଇଗଲାଣି, ଏବେ ତା ଦେହରେ ମସଲା ପକାଇଦେବା, ଅଦା ରସୁଣର ପେଷ୍ଟ। ତ ଏବେ ଟିକେ ପକାଇଦେବା ହଳଦୀ ଗୁଣ୍ଡ। ହେଇଗଲା ଟିକେ ଧନିଆ ଗୁଣ୍ଡ। ଏବେ ମସଲାଟାକୁ ବଢ଼ିଆ ସେ କଷିଦେବା। ମୋର ଏବେ ଚିକେନ୍ କଷା ଚାଲିଛି, ମାନେ ମସଲାଟା କଷି ହେଉଛି, ଆଉ ମୁଁ ଏଠି ବସିକି ପବନ ଖାଉଛି। ବାହାରରେ ବସିକି ଚିକେନ୍ କରୁଛି, ବଢ଼ିଆ ଲାଗୁଛି। ହାଲକା ହାଲକା ପବନ ଦେଉଛି ଆଉ ବଢ଼ିଆ ଲାଗୁଛି ବାହାରେ ବସିକି ବନେଇବା ପାଇଁ। ନର୍ମାଲି ବାହାରେ ରୋଷେଇ କରିବା ପାଇଁ ସ୍ପେଶିଆଲି ଆଇଁଷ ଗୁଡ଼ାକ ଚୁଲିରେ ବନେଇବା ପାଇଁ ବଢ଼ିଆ ଲାଗେ, ହେଲେ ଆଜି ଏତେ ଜୋରସେ ବର୍ଷା ହେଉଛି ଯେ ଆଜି ଆଉ ଚୁଲିରେ ବନେଇ ହେବନି। ତ ଦେଖନ୍ତୁ ଏଠି ମୋର ମସଲା କଷା ଚାଲିଛି। ତ ମସଲା କଷି ହେଇଗଲାଣି, କଲର୍ ବି ଉଠିଲାଣି। ଏବେ ଟିକେ ଚିକେନ୍ ମସଲା ପକାଇଦେବା, ଆଉ ଟିକେ ଥିବ ଚିକେନ୍ ପକାଇ ସାରିଲା ପରେ ପକାଇବା। ତ ମସଲା ପୁରା ବଢ଼ିଆ ସେ କଷି ହେଇଗଲାଣି ଆଉ ତେଲ ବି ଉଠିଗଲାଣି। ଦେଖନ୍ତୁ ଲୁକ୍ସଟା କେତେ ବଢ଼ିଆ ଦେଖାଯାଉଛି। ଏବେ ଚିକେନ୍ ପକାଇଦେବା। ଆଳୁ ବି ପକାଇଦେବା ନା, ଆଳୁ ଗୁଡ଼ା ବହୁତ ଟାଇମ୍ ଲାଗୁଛି ସିଝିବାକୁ। ଚିକେନ୍ ସିଝି ଯାଇଥିବ, ଆଳୁ ସିଝି ନଥିବ। ପକେଇକି ତାକୁ ପୁରା ଚିକେନ୍ର ପାଣି ଅଂଶ ମରିବା ଯାଏଁ ତାକୁ କଷିବା। ତ ଚିକେନ୍ ପୁରା ବଢ଼ିଆ ସେ କଷି ହେଇଗଲାଣି, ଏବେ ପାଣି ଦେଇଦେବା। Leg piece, leg piece.
ତ ଜେଜେମା ଏପଟେ ବସିଗଲେଣି ଖାଇବା ପାଇଁ, ତାପରେ ବାପା ବି ଏଇଠି ବସିକି ଖାଉଛନ୍ତି।
ଚିକେନ୍ ଭଲ ହେଇଛି ନା? ହଉ, ଟିକେ ଥଣ୍ଡା ହଉ, ଖାଇବେ ଆଉ ବସି ବସି ଖାଆନ୍ତୁ।
ଏଇଠି ବସିକି ଖାଉଛନ୍ତି। ଆଜି ଆଇଁଷ ଖାଇବେନି, ସେଥିପାଇଁ ଖାଇଦେଉଛନ୍ତି ଆଉ ଜଲ୍ଦି। ଆଉ ବାପା ସେଇଠି ବସି ଖାଉଛନ୍ତି, ଟିଭି ଚାଲିଛି। ଆଉ କାକୁଡ଼ି, ଟମାଟୋ ଆଉ ଦହି, ପିଆଜର ଗୋଟେ ସାଲାଡ଼ ହେଇଯାଇଛି। ନନଭେଜରେ ଟିକେ ସାଲାଡ଼ ହେଲେ ବଢ଼ିଆ ଲାଗେ।
ବର୍ଷା ପାଗକୁ ଗରମ ଗରମ ଚିକେନ ଝୋଳ। ତ ଏଇଠି ମୋର ଚିକେନ ପୁରା ରେଡ଼ି ହେଇଗଲା।
ଆମର ତିନି ଜଣଙ୍କର ବଢ଼ାବଢ଼ି ହେଇଗଲା। ପଜ୍ କରିଦେଲ ଟିକେ। ଆଉ ଏଇଠି ବଢ଼ାବଢ଼ି ହେଇଗଲା ଆମ ତିନି ଜଣଙ୍କର। ଭଲ ହେଇଛି ଚିକେନ୍? ଆଁ, ଆଉ ଇଆଡ଼େ ଟିକେ ଚାହିଁ କହୁନ। ହଉ, ଆଉ ମୁଁ ଆସିଛି ନା, ଆଉ ଟିକେ ଦୂରକୁ ନେଇ ଆସ।
ତ ଆମେ ବସିଗଲୁ ଖାଇବା ପାଇଁ। ଏବେ ଖାଇବା ଆରମ୍ଭ ହେଇଗଲା। ଉଷୁନା ଭାତକୁ ପୁରା ନାଲି ନାଲି ଚିକେନ ଝୋଳ, ବର୍ଷା ପାଗରେ ପୁରା ଗରମ ଗରମ। ତ ଖାଇବା ବହୁତ ବଢ଼ିଆ ଲାଗିଲା। ଏବେ ଖାଇଦେବା। ତ ଇଭିନିଂ ଟାଇମ୍ରେ ଜୋର ଜୋର ବର୍ଷା ହେଉଥିଲା, ଆଉ ବାପାଙ୍କ ପାଇଁ ଟିକେ ପକୁଡ଼ି ବନେଇଦେବି, ସେଥିପାଇଁ ଟିକେ ପିଆଜ ଆଉ କଞ୍ଚା ଲଙ୍କା କାଟି ଦେଇଛି।
ହାଲକା ଟିକେ ଲୁଣ ପକାଇଦେବା। ତ ଏଟାରେ ଆଗେ ଟିକେ ଗୋଳେଇ ଦେବା, ତାପରେ ହାଲକା ପାଣି ଦେଇ ଗୋଳେଇବା, ନହେଲେ ଝୁରଝୁର ହେବନି। ସେ ପୁରା ଗୋଳେଇ ଦେଲି। ତେଲ ଗରମ ହେଲା ପରେ ଛାଣିବା।
ତ ମାଆଙ୍କୁ କହିଥିଲି ଟିକେ ଭିଡ଼ିଓ ବନେଇ ଦେବା ପାଇଁ, ଆଉ ମାଆ ବି କ୍ୟାମେରା ନେଇକି ବାପାଙ୍କର ଗୋଟେ ଛୋଟ କ୍ଲିପ୍ଟି ନେଇଛନ୍ତି।
ବାପ ପୁଅ ଶୋଇକି ପକୁଡ଼ି ଖାଉଛନ୍ତି।
ଆଉ ଗୋଟେ ଭାଡ଼ି ପଡ଼ିଗଲା। ଅଲରେଡ଼ି ପକୁଡ଼ି ବାପା ହେରିକା ଖାଇଲେଣି। ମାଆଙ୍କୁ ଫୋନ୍ ଦେଇଥିଲି, ମା ଦେଖେଇକି ଆଣିଲେ। ଏ ଡିନରରେ ହେଉଛି କୋବି ଆଳୁ କଷା। ଏଠି କୋବି ଭାଜିକି ରଖିଦେଇଛି ଆଉ ଆଳୁ ବି ଭାଜି ଦେଇଛି ଟିକେ। ଆଉ ଏଠି ପିଆଜକୁ ଫ୍ରାଏ କରିଦେଲିଣି। ପିଆଜ ହାଲକା ଫ୍ରାଏ ହେଇଗଲାଣି। ଏବେ ଅଦା ରସୁଣର ପେଷ୍ଟ ପକାଇଦେବା। ଅଦା ରସୁଣ ବଟା ପଡ଼ିଗଲା। ଟିକେ ପକାଇଦେବା। ଏବେ ଗୁଣ୍ଡ ମସଲା ଟିକେ ପକାଇଦେବା।
ତ ବାପା, ଦିଲୁ ସିଏ ବସିକି ଉପରେ ଖାଇଦେଉଛନ୍ତି, ଆଉ ଜେଜେମା, ମୁଁ ଏଠି ତଳେ ବସିକି ଖାଇବୁ। ମା କ'ଣ ଟିକେ ପକୁଡ଼ି ଖାଇ ଦେଇଥିଲେ, ଆଉ ତାଙ୍କୁ ଇଚ୍ଛା ହେଲାନି କିଛି ଖାଇବା ପାଇଁକି। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା।